ଯେ ଦଳରେ ଯେମିତି ରହିକିରି ବ୍ୟୁରୋକ୍ରାସିରେ କି ତାଙ୍କ ପାଖରେ ପାଣ୍ଡିଆନ ଓଡ଼ିଶା ପ୍ରତି ଯେଉଁ ତାଙ୍କର ନିଷ୍ଠା ଥିଲା, ଡେଭଲପମେଣ୍ଟ କାମ ପାଇଁ, ନବୀନ ବାବୁଙ୍କର କାମ ପାଇଁ, ବିଜୁ ଜନତା ଦଳର ଯେଉଁଟା ମୂଳ ମୁଦ୍ଦା ସେ ହେଉଛି ଓଡ଼ିଶାର ଡେଭଲପମେଣ୍ଟ, ତାକୁ ସେ ତୋଲିବାରେ ସହାୟକ ହେଉଥିଲେ। ଏବଂ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଜଏନ୍ କଲା ପରେ ନିଶ୍ଚୟ ସେଇ ଡେଭଲପମେଣ୍ଟ ମୁଦ୍ଦାକୁ ଆଗକୁ ଯିବ ଦଳ, ଆହୁରି ଦଳ ବି ସେଇ ହିସାବରେ ଯେଉଁ ଡେଭଲପମେଣ୍ଟ ପାଇଁ ଆମର ରହିଛି ପ୍ରସ୍ପେକ୍ଟିଭ।
ସାଂଗଠନିକ କ୍ଷେତ୍ରରେ ସାର୍ ଆହୁରି ସୁଦୃଢ଼ ହେବ ବୋଲି ଚିନ୍ତା କରୁଛନ୍ତି? କାରଣ
ନିଶ୍ଚୟ ସାଂଗଠନିକ ଭାବରେ ସେ ଇନସାଇଡ ଆଉଟ ଜାଣିଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ଦିନ ଧରି ଥିଲେ, ଦଳ ସଭାପତିଙ୍କ ପାଖରେ ସବୁ ଡେଭଲପମେଣ୍ଟ କଥାର ଜାଣିଛନ୍ତି। ଲୋକମାନେ ଯିଏ ବି ମନ୍ତ୍ରୀ, ଏମଏଲଏ, କର୍ମୀ ଯିଏ ଯୋଉଠି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ, ସେ ବି ଜାଣିଛନ୍ତି, ତାଙ୍କର ସେ ସବୁ ବିଷୟରେ ଅବଧାରଣା ଅଛି, ସେ ନୂଆ ନୁହେଁ।